ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଏହା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା। ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 22 ତାରିଖରେ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ଆଶଙ୍କା। ଆସୁଛି ଲଘୁଚାପ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୌସୁମୀ, ସାଧାରଣତଃ ଏ ସମୟରେ ଲଘୁଚାପ ଏତେ କମ୍ ଦେଖିବା ପାଇଁ ମିଳେ। ଲଘୁଚାପକୁ ନେଇ କ'ଣ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଆସିଥିବା ପ୍ରାରମ୍ଭିକ ସୂଚନା ଅନୁସାରେ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଆହୁରି ବଡ଼ ଗୋଟିଏ ଘନୀଭୂତ ହେବ। ଘନୀଭୂତ ହେଇକି 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଲଘୁଚାପଟି ଘନୀଭୂତ ହେଇ ଗୋଟେ ଅବପାତର ରୂପ ନେବ। ଅବପାତ ହେଲା ପରେ ବି ପରବର୍ତ୍ତୀ 48 ଘଣ୍ଟାରେ ଏହାର ଗତିର ଦିଗ ବଜାୟ ରହିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେଇ ଗଭୀର ଅବପାତ ନେବାର ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଆସୁଥିବା ଏହି ଲଘୁଚାପଟି ବାତ୍ୟାର ରୂପ ନେବାର ମଧ୍ୟ ଚାନ୍ସେସ୍ ଅଛି। ହାଇ ଚାନ୍ସେସ୍ ଦେଖାଉଛି କି ଏହା ଗୋଟେ ଘନୀଭୂତ ହେଇକି ବାତ୍ୟା ମଧ୍ୟ ସୃଷ୍ଟି ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସିଷ୍ଟମଟି ତିଆରି ହେଇନାହିଁ, ବହୁତ ପ୍ରାରମ୍ଭିକ ଅଛି, ସେତେ ସ୍ପଷ୍ଟତା ଆସୁନି ବାତ୍ୟାରେ ପରିଣତ ହେବ କି ନାହିଁ। କିନ୍ତୁ ଯାହା ଇଣ୍ଡିକେସନ ରହୁଛି ପାଣିପାଗର କାରକ ଗୁଡିକ, ସେଥିରୁ ଜଣାପଡୁଛି କି ହାଇ ଚାନ୍ସେସ୍ ରହୁଛି କି ଆସୁଥିବା 22 ନଭେମ୍ବର, ଆସୁଥିବା ଏଇ ଯୋଉ 22 ତାରିଖ ବେଳକୁ ଲଘୁଚାପଟି ତା ଅଧିକ ଘନୀଭୂତ ହେଇ ବାତ୍ୟାର ରୂପ ନବ। 22 ତାରିଖ ବେଳକୁ ପାଗରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣ ଦେଖୁଥିବେ ବର୍ତ୍ତମାନ ଶୀତ ଅଧିକ ହେଉଛି, କିନ୍ତୁ 22 ତାରିଖ ପରେ ଲଘୁଚାପ ସୃଷ୍ଟି ହେଲା ପରେ ପାଗ ପରିବର୍ତ୍ତନ ହେଇ ବର୍ଷା ମଧ୍ୟ କିଛି ଅଞ୍ଚଳରେ ହେବ। ପାଣିପାଗ ବିଭାଗ ପକ୍ଷରୁ ସେ ସମୟରେ ଆଲର୍ଟ ମଧ୍ୟ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଲଘୁଚାପ ଆସୁଛି ତାକୁ ନେଇ ହାଇ ଚାନ୍ସେସ୍ ରହୁଛି କି ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେଇ ଗୋଟେ ବାତ୍ୟାର ରୂପ ନେଇପାରେ ଓ ବାତ୍ୟା ରୂପ ନେଲା ବେଳକୁ ଏହା 25 ନଭେମ୍ବର ପାଖାପାଖି ହେଇସାରିଥିବ। ତେଣୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ ମୁକେଶ, କାରଣ ବହୁତ ପ୍ରାଇମେରୀ ଷ୍ଟେଜରେ ଅଛି ସିଷ୍ଟମଟି। 22 ତାରିଖ ବେଳକୁ ପ୍ରଥମେ ଏହା ଲଘୁଚାପ ରୂପ ନଉ, ତାପରେ ଏହା ଅଧିକ ଘନୀଭୂତ ହେଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ତାପରେ ଆହୁରି ଅଧିକ ଘନୀଭୂତ ହେଇ ଅବପାତ, ଗଭୀର ଅବପାତ ହବ। 25 ତାରିଖ ବେଳକୁ ହୁଏତ ଏହା ଆହୁରି ଅଧିକ ଘନୀଭୂତ ହେଇ ଗୋଟେ ବାତ୍ୟାର ରୂପ ନେଇଥିବା ହାଇ ଚାନ୍ସେସ୍ ରହୁଛି।
କଣ ପ୍ରଭାବ ବିଶେଷ ଭାବରେ ପଡିବ ବୋଲି ଆକଳନ କରାଯାଉଛି ମୌସୁମୀ?
ଦେଖନ୍ତୁ, ଯାହା ମୁଁ କହିଲି ବହୁତ ପ୍ରାରମ୍ଭିକ ଅଛି, ପ୍ରାଇମେରୀ ଷ୍ଟେଜ। ତେଣୁ କେଉଁ ଦିଗରେ ଅଧିକ ବର୍ଷା ହବ, କେଉଁ ପାର୍ଟରେ କଣ ପ୍ରଭାବ ରହିବ, ସିଷ୍ଟମଟି ସ୍ଥଳଭାଗ ଉପରେ କେତେ ପ୍ରଭାବ ପକେଇବ, ସେ ନେଇ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ। ପ୍ରଥମେ ଲଘୁଚାପକୁ ସୃଷ୍ଟି ହେବାକୁ ଦିଆଯାଉ। ଲଘୁଚାପ ହେଲା ପରେ ହିଁ ପାଣିପାଗ ବିଭାଗ ଏ ନେଇ ପରବର୍ତ୍ତୀ ସମୟରେ ଆଲର୍ଟ ଜାରି କରିବ। ଏବେଠୁ ସେତେ ସ୍ପଷ୍ଟତାର ସହ ସଠିକ କୁହାଯାଇ ପାରିବ ନାହିଁ କି କୋଉ ପାର୍ଟରେ ଅଧିକ ପ୍ରଭାବ ପଡିବ। କିନ୍ତୁ ହଁ, ପାଗରେ ପରିବର୍ତ୍ତନ ଆସିବ ଯେହେତୁ ଲଘୁଚାପଟି ଆସୁଛି, ବର୍ଷା ମଧ୍ୟ ଅନେକ ସ୍ଥାନରେ ହବ।
ଏ ଲଘୁଚାପ ପରେ ମୌସୁମୀ ଶୀତର ପ୍ରଭାବ ଟିକେ ବଢିପାରେ କି?
ବର୍ତ୍ତମାନ ତ ଶୀତ ଅଧିକ ଅଛି, କିନ୍ତୁ ଆପଣ ଯଦି 2-3 ଦିନ ପୂର୍ବର କଥା ଦେଖିବା, ବର୍ତ୍ତମାନ ଟେମ୍ପରେଚର ଦେଖିବେ ବେଶୀ ଅଧିକ ପାରଦ ତଳକୁ ଖସୁ ନାହିଁ। ତେଣୁ ଏ ଯେତେବେଳେ ଲଘୁଚାପ ହବ, ବର୍ଷା ଆସିବ, ତାପରେ ପରେ ସିଷ୍ଟମଟି ଗଲା ପରେ ଥଣ୍ଡା ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଥିଲେ, ସୂଚନା ମଧ୍ୟ ଦେଉଥିଲେ। ଲଘୁଚାପ ଆସୁଛି ଏବଂ ଏ ଫର୍ମେସନ ହେଲା ପରେ ହିଁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ ଏ ସମ୍ଭାବ୍ୟ ଲଘୁଚାପକୁ ନେଇ। କିନ୍ତୁ ଯାହା ସୂଚନା ରହିଛି, 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ସୃଷ୍ଟିର ଆଶଙ୍କା ରହିଛି।
ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଏହା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା। ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 22 ତାରିଖରେ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ଆଶଙ୍କା। ଆସୁଛି ଲଘୁଚାପ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୌସୁମୀ, ସାଧାରଣତଃ ଏ ସମୟରେ ଲଘୁଚାପ ଏତେ କମ୍ ଦେଖିବା ପାଇଁ ମିଳେ। ଲଘୁଚାପକୁ ନେଇ କ'ଣ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଆସିଥିବା ପ୍ରାରମ୍ଭିକ ସୂଚନା ଅନୁସାରେ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଆହୁରି ବଡ଼ ଗୋଟିଏ ଘନୀଭୂତ ହେବ। ଘନୀଭୂତ ହେଇକି 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଲଘୁଚାପଟି ଘନୀଭୂତ ହେଇ ଗୋଟେ ଅବପାତର ରୂପ ନେବ। ଅବପାତ ହେଲା ପରେ ବି ପରବର୍ତ୍ତୀ 48 ଘଣ୍ଟାରେ ଏହାର ଗତିର ଦିଗ ବଜାୟ ରହିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେଇ ଗଭୀର ଅବପାତ ନେବାର ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଆସୁଥିବା ଏହି ଲଘୁଚାପଟି ବାତ୍ୟାର ରୂପ ନେବାର ମଧ୍ୟ ଚାନ୍ସେସ୍ ଅଛି। ହାଇ ଚାନ୍ସେସ୍ ଦେଖାଉଛି କି ଏହା ଗୋଟେ ଘନୀଭୂତ ହେଇକି ବାତ୍ୟା ମଧ୍ୟ ସୃଷ୍ଟି ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସିଷ୍ଟମଟି ତିଆରି ହେଇନାହିଁ, ବହୁତ ପ୍ରାରମ୍ଭିକ ଅଛି, ସେତେ ସ୍ପଷ୍ଟତା ଆସୁନି ବାତ୍ୟାରେ ପରିଣତ ହେବ କି ନାହିଁ। କିନ୍ତୁ ଯାହା ଇଣ୍ଡିକେସନ ରହୁଛି ପାଣିପାଗର କାରକ ଗୁଡିକ, ସେଥିରୁ ଜଣାପଡୁଛି କି ହାଇ ଚାନ୍ସେସ୍ ରହୁଛି କି ଆସୁଥିବା 22 ନଭେମ୍ବର, ଆସୁଥିବା ଏଇ ଯୋଉ 22 ତାରିଖ ବେଳକୁ ଲଘୁଚାପଟି ତା ଅଧିକ ଘନୀଭୂତ ହେଇ ବାତ୍ୟାର ରୂପ ନବ। 22 ତାରିଖ ବେଳକୁ ପାଗରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣ ଦେଖୁଥିବେ ବର୍ତ୍ତମାନ ଶୀତ ଅଧିକ ହେଉଛି, କିନ୍ତୁ 22 ତାରିଖ ପରେ ଲଘୁଚାପ ସୃଷ୍ଟି ହେଲା ପରେ ପାଗ ପରିବର୍ତ୍ତନ ହେଇ ବର୍ଷା ମଧ୍ୟ କିଛି ଅଞ୍ଚଳରେ ହେବ। ପାଣିପାଗ ବିଭାଗ ପକ୍ଷରୁ ସେ ସମୟରେ ଆଲର୍ଟ ମଧ୍ୟ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଲଘୁଚାପ ଆସୁଛି ତାକୁ ନେଇ ହାଇ ଚାନ୍ସେସ୍ ରହୁଛି କି ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେଇ ଗୋଟେ ବାତ୍ୟାର ରୂପ ନେଇପାରେ ଓ ବାତ୍ୟା ରୂପ ନେଲା ବେଳକୁ ଏହା 25 ନଭେମ୍ବର ପାଖାପାଖି ହେଇସାରିଥିବ। ତେଣୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ ମୁକେଶ, କାରଣ ବହୁତ ପ୍ରାଇମେରୀ ଷ୍ଟେଜରେ ଅଛି ସିଷ୍ଟମଟି। 22 ତାରିଖ ବେଳକୁ ପ୍ରଥମେ ଏହା ଲଘୁଚାପ ରୂପ ନଉ, ତାପରେ ଏହା ଅଧିକ ଘନୀଭୂତ ହେଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ତାପରେ ଆହୁରି ଅଧିକ ଘନୀଭୂତ ହେଇ ଅବପାତ, ଗଭୀର ଅବପାତ ହବ। 25 ତାରିଖ ବେଳକୁ ହୁଏତ ଏହା ଆହୁରି ଅଧିକ ଘନୀଭୂତ ହେଇ ଗୋଟେ ବାତ୍ୟାର ରୂପ ନେଇଥିବା ହାଇ ଚାନ୍ସେସ୍ ରହୁଛି।
କଣ ପ୍ରଭାବ ବିଶେଷ ଭାବରେ ପଡିବ ବୋଲି ଆକଳନ କରାଯାଉଛି ମୌସୁମୀ?
ଦେଖନ୍ତୁ, ଯାହା ମୁଁ କହିଲି ବହୁତ ପ୍ରାରମ୍ଭିକ ଅଛି, ପ୍ରାଇମେରୀ ଷ୍ଟେଜ। ତେଣୁ କେଉଁ ଦିଗରେ ଅଧିକ ବର୍ଷା ହବ, କେଉଁ ପାର୍ଟରେ କଣ ପ୍ରଭାବ ରହିବ, ସିଷ୍ଟମଟି ସ୍ଥଳଭାଗ ଉପରେ କେତେ ପ୍ରଭାବ ପକେଇବ, ସେ ନେଇ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ। ପ୍ରଥମେ ଲଘୁଚାପକୁ ସୃଷ୍ଟି ହେବାକୁ ଦିଆଯାଉ। ଲଘୁଚାପ ହେଲା ପରେ ହିଁ ପାଣିପାଗ ବିଭାଗ ଏ ନେଇ ପରବର୍ତ୍ତୀ ସମୟରେ ଆଲର୍ଟ ଜାରି କରିବ। ଏବେଠୁ ସେତେ ସ୍ପଷ୍ଟତାର ସହ ସଠିକ କୁହାଯାଇ ପାରିବ ନାହିଁ କି କୋଉ ପାର୍ଟରେ ଅଧିକ ପ୍ରଭାବ ପଡିବ। କିନ୍ତୁ ହଁ, ପାଗରେ ପରିବର୍ତ୍ତନ ଆସିବ, ଯେହେତୁ ଲଘୁଚାପଟି ଆସୁଛି, ବର୍ଷା ମଧ୍ୟ ଅନେକ ସ୍ଥାନରେ ହବ।
ଏ ଲଘୁଚାପ ପରେ ମୌସୁମୀ ଶୀତର ପ୍ରଭାବ ଟିକେ ବଢିପାରେ କି?
ବର୍ତ୍ତମାନ ତ ଶୀତ ଅଧିକ ଅଛି, କିନ୍ତୁ ଆପଣ ଯଦି 2-3 ଦିନ ପୂର୍ବର କଥା ଦେଖିବା, ବର୍ତ୍ତମାନ ଟେମ୍ପରେଚର ଦେଖିବେ ବେଶୀ ଅଧିକ ପାରଦ ତଳକୁ ଖସୁନାହିଁ। ତେଣୁ ଏଇ ଯେତେବେଳେ ଲଘୁଚାପ ହବ, ବର୍ଷା ଆସିବ, ତାପରେ ପରେ ସିଷ୍ଟମଟି ଗଲା ପରେ ଥଣ୍ଡା ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଥିଲେ, ସୂଚନା ମଧ୍ୟ ଦେଉଥିଲେ। ଲଘୁଚାପ ଆସୁଛି ଏବଂ ଏ ଫର୍ମେସନ ହେଲା ପରେ ହିଁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ ଏ ସମ୍ଭାବ୍ୟ ଲଘୁଚାପକୁ ନେଇ। କିନ୍ତୁ ଯାହା ସୂଚନା ରହିଛି, 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ସୃଷ୍ଟିର ଆଶଙ୍କା ରହିଛି।